ବଡ଼ଖା ଖବରକେ ସ୍ୱାଗତ କରୁଛୁ ମିତିଶ୍ରୀ। ପହଲେ ନଜର ପକାମା ହେଡଲାଇନ୍ସ ଉପରେ। ନୂଆପଡ଼ାର ବିଜେଡି ନେତା ମନୋଜ ମିଶ୍ରଙ୍କର ଘରେ IT raid. Komna ବାସଭବନରେ ଚଢ଼ାଉ କଲା ଆୟକର ବିଭାଗ। ସିଆଡ଼େ ଯୁବ କଂଗ୍ରେସ ନେତା ଅଙ୍କିତ ସିଂଘାଇଙ୍କର ଘର ଆର୍ ଅଫିସ ନେ ବିଲ୍ ଆୟକର ବିଭାଗର ଚଢ଼ାଉ। ଏକ ଘଣ୍ଟାନୁ ଜହ ସମିଆ ହେବା IT ବିଭାଗ ତରଫରୁ ଜାରି ରହିଛି ରେଡ୍। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ସରଣ୍ଡା ଜଙ୍ଗଲରେ ନକ୍ସଲ ବିଛେଇଥିବାର ଆଇଡି ବିସ୍ଫୋରଣ, ଜଣେ ଯବାନ ଆହତ। ସିଆରପିଏଫ 209 କୋବ୍ରା ବାଟାଲିୟନର ସାହସୀ ସ୍ନିପର କୁକୁର K9 ଷ୍ଟନର ସହିତ ପ୍ରାଣବଳି ଦେଇକରି ଶତାଧିକ ଯବାନଙ୍କର ବଞ୍ଚାଲା ଜୀବନ। ପୁରା ଅଞ୍ଚଳକେ ଘେରାବନ୍ଦୀ କରି କମ୍ବିଂ ଅପରେସନ ଜୋରଦାର କଲେ ସୁରକ୍ଷା ବାହିନୀ। ଗାଡ଼ିଆପଡ଼ା ଘାଟିନେ କଲରାପତ୍ରିଆ ବାଘ ଆତଙ୍କ। ବୌଦ୍ଧ କନ୍ଧମାଳ ବର୍ଡର ଗାଡ଼ିଆପଡ଼ା ଘାଟିନେ କଲରାପତ୍ରିଆ ବାଘ ବୁଲୁଥିବାର ସୂଚନା। କିନ୍ଦରି ବୁଲୁଛେ, ମୋବାଇଲ ନେ କଏଦ ଭିଡିଓ। ଡରିକରି ଅଛନ୍ 3ରୁ 4 ଖଣ ଗାଁ ଲୋକ। ବନ ବିଭାଗର ନାଇଁ ମିଲି ପ୍ରତିକ୍ରିୟା। ଯୁବ କଂଗ୍ରେସ ନେତା ତଥା ବେପାରୀ ଅଙ୍କିତ ସିଂଘାଇଙ୍କର ଘରେ IT raid ଜାରି ରହିଛି। ପିସିସି ସଭାପତି ଭକ୍ତ ଦାସଙ୍କର ଘନିଷ୍ଠ ହେଉଛନ୍ ଅଙ୍କିତ। ଖରିଆର ରୋଡ ଘର ଆର୍ ଅଫିସ ନେ ଚଢ଼ାଉ କରାହଉଛି। ଏକ ଘଣ୍ଟାନୁ ଜହ ସମୟ ହେବା IT ତରଫରୁ ଚଢ଼ାଉ ଜାରି ରହିଛି। ଜହ ସୂଚନା ଦେବା ଲାଗି ଆମର ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମର ସଙ୍ଗେ ଯୋଡ଼ି ହେଇଛନ୍। ଯୁଧିଷ୍ଠିର, ଦୁଇ ଜଣଙ୍କର ଘରେ ଭିନ୍ନ ଭିନ୍ନ ଜାଗାନେ ରେଡ୍ ଚାଲିଛେ, ଗୋଟେ କଂଗ୍ରେସ ନେତା ଆର ଆଡ଼େ ବିଜେଡି ନେତା। କାଣା ସୂଚନା ରହିছে ଆପଣଙ୍କର ପାଶେ? କେନ୍ତିକିରି IT raid ହେଇଛେ, ଇହାଦେ ଭିଲ୍ ଜାରି ରହିଛେ, କାଣା ସର୍ବିଶେଷ ସୂଚନା ରହିଛେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖୁନ୍, ଆଜି ଯାହା ବଡ଼ ଖବର ଆମର ପାଖେ ପହଞ୍ଚିଥିଲା ଯେ କୋମନାରେ ବିଜେଡ଼ିର ଯେନ୍ ପୂର୍ବତନ ରାଜ୍ୟ ଜିଲ୍ଲା ସଭାପତି ଥିଲେ ମନୋଜ ମିଶ୍ର, ତାଙ୍କର ଘରେ IT raid କରାଯାଇଥିଲା ବୋଲିକି ଖବର ଆସିଥିଲା ଏବଂ ଘଣ୍ଟେରୁ ଅଧିକ ତାଙ୍କର ଘରକେ ପୁରା ରେଡ୍ କରାଯାଇଥିଲା। ଏବଂ ଯାହା ଆମେ ସୂଚନା ନେଉଥିଲୁ ଯେ ଏପର୍ଯ୍ୟନ୍ତ କେତେ କାଣା ମିଲିଛେ ଏବେ ତକ ସୂଚନା ନେଇ ମିଲବାର, ତାହେଲେ ତଥାପି ତାଙ୍କର ଘରେ ରେଡ୍ ଚାଲିଥିଲା। ଠିକ୍ ସେନ୍ତା ଖରିଆର ରୋଡ ସହରର ଯେନ୍ ଅଙ୍କିତ ସିଂଘାଇ ଅଛନ୍, ଯୁବ ନେତା ଅଛନ୍ କଂଗ୍ରେସର, ତାଙ୍କର ଘରେ ବି ରେଡ୍ ପୁରା ଚାଲିଥିଲା। ଆଉ ସେ ଯେହେତୁ ଭକ୍ତ ଦାସ ସଙ୍ଗେ ପୁରା ଏକଦମ ପାଖର ଲୋକନ୍, ଭକ୍ତ ଦାସ ସଙ୍ଗେ ତାଙ୍କର ସବୁବେଳେ ଭଲ ସମ୍ପର୍କ ରହିଛେ, ସେଥିଲାଗି ତାଙ୍କର ବାସଭବନ ଆର୍ ତାଙ୍କର ଅଫିସ ଦୁଇଟା ଜାଗାକେ ଆଜି ରେଡ୍ କରାଯାଇଛେ। ଆପଣ ଜାଣିଛନ୍ ଆଜି ପ୍ରଚାରର ଶେଷ ଦିନ ହେଇଛେ। ଆଜି ପ୍ରଚାରର ଶେଷ ଦିନ, ଆଉ ପ୍ରଚାରର ଶେଷ ଦିନ ଆଜି ଏବେ ବର୍ତ୍ତମାନ ଅଖିଳେଶ ଯାଦବ ନୂଆପଡ଼ାର ପୋଲିସ ପଡ଼ିଆନେ ଆସିକରି ପ୍ରଚାର କରିସାରିଛନ୍, ଭୋଟ ଭିକ୍ଷା କରିସାରିଛନ୍। କିନ୍ତୁ ଦୁଇଟା ବଡ଼ ବଡ଼ ଖବର ଆମର ପାଖେ ପହଞ୍ଚିଥିଲା ଯେ କୋମନାନେ ଆଉ ଖରିଆରୋଡନେ ଦୁଇଟା ଜାଗାନେ IT raid ହେଇଥିଲା। IT raid ନେ କଂଗ୍ରେସ ଯେନ୍ ଯୁବ ନେତା ଅଛନ୍ ତାଙ୍କର ଘରକେ ବି ହେଇଥିଲା, ଆରୁ ଯେନ୍ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ ମନୋଜ ମିଶ୍ର, ତାଙ୍କର ଘରେ ବି IT raid ହେଇଥିଲା। ଆଉ ଯେହେତୁ କୋମନା ବ୍ଲକନେ ମନୋଜ ମିଶ୍ରଙ୍କୁ ତାଙ୍କେ ଦାୟିତ୍ୱ ଦିଆ ହେଇଥିଲା, ସେ ପୂର୍ବରୁ ସେ ଅଞ୍ଚଳରେ ସବୁ ସକ୍ରିୟ ଥିଲେ, ବିଜେଡି ଲାଗି ଅନେକ ଦିନ ହେଲା କାମ କରୁଥିଲେ, ସେଥିଲାଗି ତାଙ୍କେ ଦାୟିତ୍ୱ ଦେଇଥିଲା ବିଜେଡି, ସଂଗଠନ କରୁଥିଲେ। ଆଉ ତ ସେ ଆଧାରକେ ନେଇକରି କୌଣସି ସୂତ୍ରରୁ ସେ ଆଧାରକେ ନେଇକରି IT raid ହେଇଛେ। ଆଉ ଆପଣ ଜାଣିଥିବେ ଯେ ମନୋଜ ମିଶ୍ର ଦଳୀୟ ଟିକେଟର ବିଜେଡି ଟିକେଟ ଲାଗି ସେ ରେସ୍ନେ ବି ଥିଲେ, ପ୍ରଥମରେ ତାଙ୍କର ନାଁ ବି ଆସୁଥିଲା। ତ ଯେହେତୁ ସେ ସଂଗଠକ ସେ ଅଞ୍ଚଳର ଏବଂ ନୂଆପଡ଼ା ଜିଲ୍ଲାର ସେ ବରିଷ୍ଠ ବିଜେଡି ନେତା, ତାଙ୍କର ଘରକେ ଆଜି IT raid ହେଇଛେ। ହେନ୍ତା କଂଗ୍ରେସର ବି ଆମେ ଯଦି କହେମା, କଂଗ୍ରେସର ଯେନ୍ ଅଙ୍କିତ ସିଂଘାଇ ଅଛନ୍, ସେ ବି ବହୁତ ଦିନ ହେଲା କଂଗ୍ରେସନେ ଅଛନ୍। ଭକ୍ତ ଦାସ ଯେନ୍ ପିସିସି ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ଅତି ନିବିଡ଼, ସେ ସବୁବେଳେ ତାଙ୍କର ସାଙ୍ଗେ ରହେସନ୍, ପାଖେ ରହେସନ୍। ତ ସେଟାକେ ନେଇକରି ଆଜି ବି IT raid କରାହେଇଛେ ଖରିଆରୋଡନେ। ଆଉ ଏବେ ତକ୍ ଯାହା ସୂଚନା ମିଲୁଛେ, କୌଣସି ଖବର ନି ଆସବାର, କାଣା ମିଲିଛେ, କାଣା ଆପତ୍ତିଜନକ କିଛି କାଣା ମିଲିଛେ କା, ଏବେ ତକ୍ କୌଣସି ଖବର ନି ମିଲବାର। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସବୁ ସୂଚନା ଲାଗି। ଯାହା ନୂଆପଡ଼ାନୁ ସୂଚନା ଆସୁଛେ, ଭିନ୍ନ ଭିନ୍ନ ଦୁଇଟା ଜାଗାନେ IT raid ହେଇଛେ, ଗୋଟେ ବିଜେଡିର ନେତା और ଗୋଟେ କଂଗ୍ରେସ ନେତାଙ୍କର ଘରେ IT raid ହେଇଛେ। ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସବୁ ସୂଚନା ଲାଗି। ନୂଆପଡ଼ା ଖଡ଼ିଆଲନି ଅବକାରୀ ବିଭାଗର ଚଢ଼ାଉ। ଭୁଲିଆ ସିକୁଆ ଗାଁର ଦୁଇ ଜଣ ଗିରଫ। ମିଶନ ଶକ୍ତି ଅଟୋନେ ଭାଟି ମଦ ଚାଲାଣ କରୁଥିଲା ବେଲକେ ମାଡ଼ି ବସଲା ଅବକାରୀ ବିଭାଗ। ମଦ ସାଙ୍ଗେ ଅଟୋକେ ଜବତ କରିଛି ଅବକାରୀ ବିଭାଗ। ଅଲଗା ଗୋଟେ ଗାଁର ଜଣେ ଲୋକ 19 ଲିଟର ମଦ ପାଉଚ ନେଉଥିଲା ବେଲକେ କଲେଜ ଛକ ଠାନେ ଧରିଥିଲା ଅବକାରୀ ବିଭାଗ। ଭୁଲିଆ ସିକୁଆ ଗାଁର ତିନି ଜଣଙ୍କୁ ବେଆଇନ ମଦ କାରବାରନେ କୋର୍ଟ ଫରୱାର୍ଡ କରିଛି ଅବକାରୀ ବିଭାଗ।
ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ସଇଲା ପ୍ରଚାର। ତିନି ମୁଖ୍ୟ ଦଳର ପ୍ରାର୍ଥୀ ଆଉ ନେତା କଲେ ଜୋରଦାର ପ୍ରଚାର। ଏବାର 11 ତାରିଖ ଭୋଟ ଦେବା ନୂଆପଡ଼ା ବାଇ ଇଲେକ୍ସନ ଲାଗି ଶେଷ ଖେପେ ଜିଲ୍ଲା ପ୍ରଶାସନର ସବୁ ତୟାରୀ। ନିର୍ବାଚନ ମଣ୍ଡଳୀରେ ମୋଟ 358ଟା ମତଦାନ ସେଣ୍ଟର କରାଯାଇଛେ। ନୂଆପଡ଼ା ବିଧାନସଭାନେ ମୋଟ ଭୋଟର୍ସ ରହିଛନ୍ 2,53,624 ଜଣ। ସେନ୍ତା ପୁରୁଷ ଭୋଟର ସଂଖ୍ୟା ରହିଛେ 1,24,108 ଆର୍ ମହିଳା ଭୋଟର ଅଛନ୍ 1,29,459। ଆର୍ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା ରହିଛେ 21 ଜଣ। ଅପହଞ୍ଚ ଇଲାକା ଲାଗି ରହିଛେ ହେଲିକପ୍ଟର ବ୍ୟବସ୍ଥା। ଏବାର କାଲିଠାନୁ ବୁଥ ଯିବେ ପୋଲିଂ ଅଫିସର। ସେନ୍ସିଟିଭ ବୁଥ ମାନକେ ସୁରକ୍ଷା ବ୍ୟବସ୍ଥା କେ ଭିଲ୍ କଡ଼ାକଡ଼ି କରାଯାଇଥିବାର ସୂଚନା ରହିছে।
କାଲି ଡିସ୍ପୋର୍ସାଲ ଷ୍ଟାର୍ଟ ହେବ। ପୋଲିଂ ପର୍ସନାଲ ଏଠିକି ଆସିବେ ଏବଂ ସେମାନଙ୍କର ଇଲେକ୍ସନ୍ ସମ୍ପର୍କିତ ସବୁ କାଗଜାତ ଏବଂ EVM ଧରିକି ଯିବେ ଏଇଠୁ। ଆଉ ଏଥି ନିମନ୍ତେ ଆମେ ଏଇଠି ଆରେଞ୍ଜମେଣ୍ଟ ଦେଖୁଛୁ। ମୁଁ ଆଉ ମୋ team, additional district magistrate, sub collector cum returning officer ସମସ୍ତେ ଏଠି ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି। ଆମେ ଶେଷ ସ୍ପର୍ଶ ଦେଉଛୁ, କେଉଁଠି ପାଣି, କେଉଁଠି ଶୌଚାଳୟ, ସବୁ ସୁବିଧା ସୁଯୋଗକୁ ଆମେ ଏଠି ତନ୍ନ ତନ୍ନ କରିକି ଦେଖୁଛୁ କେଉଁଠି କେଉଁଠି ରହିଯାଉଛି। ଏବଂ ଆମେ ଭାବୁଛୁ କାଲି ସକାଳୁ ପୋଲିଂ ପର୍ସନାଲ ମାନେ ଆସିବେ ଏବଂ ସେମାନେ ଯଥାଶୀଘ୍ର ଏଠୁ ଡିସ୍ପର୍ସ ହେବେ ଏବଂ ସେମାନେ ତାଙ୍କର ବୁଥକୁ ଯିବେ ଏବଂ ପ୍ରଥମାର୍ଦ୍ଧରେ ସେମାନେ ତାଙ୍କ ବୁଥରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେଥି ନିମନ୍ତେ ଆପଣ ଦେଖୁଛନ୍ତି, ଯେଉଁ ଆପଣଙ୍କ ଆଗରେ ଯେଉଁ ପଡ଼ିଆଟି ଦେଖୁଛନ୍ତି, ସେଠି ସବୁ ଗାଡ଼ି ଅଛି ଏବଂ ଆମେ ଗାଡ଼ିର ମଧ୍ୟ ମାଇକ୍ରୋ ପ୍ଲାନ୍ କରିଛୁ। ସେମାନେ କେଉଁ ଗାଡ଼ିକି କେଉଁ ବୁଥକୁ ଦିଆଯାଉଛି, ପୋଲିଂ ପର୍ସନାଲକୁ ଦିଆଯାଇଛି, ତା ମଧ୍ୟ ଆମେ ତାର ପ୍ଲାନ୍ କରିଦେଇଛୁ। ସେମାନେ କେବଳ ସେଇ ଗାଡ଼ିକି ଯିବେ କାଗଜପତ୍ର ଧରିକିରି ଏବଂ EVM ଧରିକି ଆରାମସେ ଯିବେ।
ଆମର ଟୋଟାଲ୍ 358 ବୁଥ୍ସ କରାହେଇଛି ଆଉ ଏଥର ସବୁ ବୁଥ୍ସରେ ୱେବକାଷ୍ଟିଂର ସୁବିଧା କରାହେଇଛି। All booths will be covered under webcasting. ଆଉ ଆମର ଇଣ୍ଟେରିୟର ପକେଟ୍ସରେ 8ଟା ବୁଥ୍ ଅଛି ସୁନାବେଡ଼ା ଏରିଆରେ, ଯେଉଁଠି ବାଇ ହେଲିକପ୍ଟରରେ ଆମର ପୋଲିଂ ଟିମ୍ ମାନେ ଯିବେ। ସେଇଟା ବି ଡିସ୍ପର୍ସାଲ କାଲି ହିଁ ହେବ। କାଲି ଆମେ ସବୁ ପୋଲିଂ ଟିମ୍କୁ ଏଇଠୁ ଡିସ୍ପର୍ସାଲ କରିବୁ। ଆମ ଡିସ୍ପର୍ସାଲ ସେଣ୍ଟର ଏଇ ନ୍ୟାସନାଲ୍ କଲେଜରେ କରାହେଇଛି। ଆପଣ ଦେଖିପାରୁଥିବେ, ଆମର ସବୁ କାଉଣ୍ଟର ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଆଜି ସବୁ ଆମର ଆରେଞ୍ଜମେଣ୍ଟଟା ସରିଯିବ। କାଲି ସକାଳେ 5ଟାରୁ ଆମେ ଡିସ୍ପର୍ସାଲ ପ୍ରୋସେସଟା ଷ୍ଟାର୍ଟ କରିବୁ। ଆଉ ବିକଲାଙ୍ଗ ପାଇଁ ସବୁ ବୁଥରେ ଆମେ ହ୍ୱିଲଚେୟାର ସୁବିଧା କରିଛୁ, ପ୍ଲସ୍ ଭଲଣ୍ଟିୟର୍ସ ମାନେ ବି ଅଛନ୍ତି, ସବୁ ବୁଥରେ ଆରେଞ୍ଜ କରାହେଇଛି। ଆଉ ଆମର ଏଥର 6ଟା ପିଙ୍କ ବୁଥ୍ କରାହେଇଛି, 3ଟା ଖରିଆର ରୋଡ଼ ଏନ୍ଏସିରେ ଆଉ 3ଟା ନୂଆପଡ଼ା ଏନ୍ଏସିରେ। ଆମର ସବୁ ପୋଲିଂ ଷ୍ଟେସନ୍ସକୁ ପ୍ରିଜାଇଡ଼ିଂ ଅଫିସର ଛଡ଼ା 3ଟା ପୋଲିଂ ଅଫିସର ଯିବେ। ପ୍ଲସ୍ ଆମ ରିଜର୍ଭରେ ବି ଅଧିକା ଲୋକମାନେ ଅଛନ୍ତି। ଇନ୍ କେସ୍ କେଉଁଠି ଏମର୍ଜେନ୍ସି ପଡ଼ିବ, ଆମେ ରିଜର୍ଭରୁ ସେଇଠି ପୋଲିଂ ପାର୍ଟିସ୍ ପହଞ୍ଚେଇ ପାରିବୁ।
ନୂଆପଡ଼ାନେ ପହଞ୍ଚିଲା ଭାରତୀୟ ବାୟୁସେନାର ବିମାନ। ପହଲା ଥର ଲାଗି ରାତିନେ ଗୋତମା ଏୟାର ଷ୍ଟ୍ରିପ୍ନେ ନିରାପଦ ଅବତରଣ କରିଛେ ଭାରତୀୟ ବାୟୁସେନାର ବିମାନ। ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ ଲାଗି ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିର ପରିବହନ ଲାଗି ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଛୋଟନାଗର ଥାନା ସରଣ୍ଡା ଜଙ୍ଗଲର ବାଲିବା ପାଶେ ନକ୍ସଲଙ୍କର ଦ୍ୱାରା ବିଛା ହେଇଥିବାର ଆଇଡି ବିସ୍ଫୋରଣ ହେଇଛେ। ଇଥି ଜଣେ ଯବାନ ଆହତ ହେଇଥିଲା ବେଲକେ CRPF 209 cobra ବାଟାଲିୟନର ସାହସୀ ସ୍ନିପର କୁକୁର K9 Stunner ଶହୀଦ ହେଇଛେ। ଆହତ ଯବାନ CRPF 209 cobra battalion Sumit M, ସେ ଡଗ୍ ହ୍ୟାଣ୍ଡଲର ହିସାବେ କାମ କରୁଥିଲେ। ବିସ୍ଫୋରଣରେ ଶହୀଦ ହେଇଥିବାର କୁକୁର K9 Stunner ନିଜର ପ୍ରାଣବଳି ଦେଇକରି 100ନୁ ଜହ ଯବାନଙ୍କର ଜୀବନ ବଞ୍ଚେଇଛେ। ସୂଚନା ହିସାବେ କୋବ୍ରା 209 ବାଟାଲିୟନର ଗୋଟେ ଟିମ୍ ସରଣ୍ଡା ଜଙ୍ଗଲର ବାଲିବା ଅଞ୍ଚଳରେ ନକ୍ସଲ ବିରୋଧରେ ସର୍ଚ୍ଚ ଅପରେସନ କରୁଥିଲା ସମୟାନେ ଆଇଡି ବ୍ଲାଷ୍ଟ ହେଇଥିଲା। ଘଟଣା ଉତାରୁ ଅଞ୍ଚଳରେ ଅପରେସନ ଜୋରଦାର କରାହେଇଛେ। ସୁରକ୍ଷା ବାହିନୀ ସାରା ଅଞ୍ଚଳକେ ଘେରାବନ୍ଦୀ କରିଛନ୍। ପୁଲିସ ଏସପି ଅମିତ ରେଣୁ ଇ ବାବଦେ ସୂଚନା ଦେଇଛନ୍। जो सूचना देवा लगी सुदाम बारिक हमर प्रतिनिधि हमर संगे जुड़ी हेछन। सुदाम, जहाँ सूचना रही आगरू भील कि गुटे स्निपर डॉग K9 Stunner से शहीद हेछे और जने जवान आहत भी हेछन, काଣା ଆଉ ସବିଶେଷ ସୂଚନା ରହିଛେ? କାଲା ଯେ କି ଆଗରୁ ଯାହା ଆମର ପାଖେ ସୂଚନା ଥିଲା ଯେନ୍ K9 dog ରହିଛେ ତାକେ ଗାର୍ଡ ଅଫ୍ ଅନର ଦିଆଯିବା ଶହୀଦ ହେଇଛେ ଯେହେତୁ, ଆଉ ଇଆଡ଼େ ଯେନ୍ ଆହତ ହେଇଛନ୍ ଯବାନ ତାଙ୍କର ଅବସ୍ଥା କେନ୍ତା ରହିଛେ?
ଯେତେବେଳେ ଝାଡ଼ଖଣ୍ଡ ଓଡ଼ିଶା ଯେତେବେଳେ।
ଓଡ଼ିଶା ପଟୁ ମଧ୍ୟ ଯୋଉ ଯବାନ ମାନେ ଅଛନ୍, ଘନ ଘନ କମ୍ବିଂ ଅପରେସନ ଚାଲିଛି। ଏଇ ସମୟରେ ଯେତେବେଳେ ମାଓବାଦୀ ଏବଂ ଗୁଳି ବିନିମୟ ଚାଲୁଥିଲା, ପରବର୍ତ୍ତୀ ସମୟରେ ଯଦି ଦେଖବା ତ ଯେନ୍ କୁକୁର ଥିଲା K9, ସିଏ ସେଇ ସମୟରେ ଆଇଡି ବିସ୍ଫୋରଣରେ ମୃତ୍ୟୁବରଣ କରିছে।
ଓକେ, ଅପରେସନ ନିହାତି ଭିଲ୍ ଜୋରଦାର କରାହେଇଛେ, ଯାହା ସୂଚନା ଦଉଥିଲେ ଆମର ପ୍ରତିନିଧି ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ତେବେ ଯେନ୍ ସ୍ନାଇପର ଡଗ୍ ରହିଛେ K9 ଷ୍ଟନର, ତାକେ ଗାର୍ଡ ଅଫ୍ ଅନର ଦେଇକରି ସମ୍ମାନିତ କରାଯିବା। ଶହୀଦ ହେଇଛେ ଆଜି ମାଓବାଦୀର ଆଇଡି ବ୍ଲାଷ୍ଟ ନେ। ସିଆଡ଼େ ଯେନ୍ ଆହତ ଯବାନ ଅଛନ୍, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଇହାଦେ ଭଲ ଥିବାର ସୂଚନା ରହିছে। ଗାଡ଼ିଆପଡ଼ା ଘାଟିନେ କଲରାପତ୍ରିଆ ବାଘ ଆତଙ୍କ, ମୋବାଇଲ ନେ କଏଦ ହେଲା ଚିତ୍ର। ବୌଦ୍ଧ କନ୍ଧମାଳ ବର୍ଡର ଗାଡ଼ିଆପଡ଼ା ଘାଟିନେ କଲରାପତ୍ରିଆ ବାଘ ଦେଖବାର କି ମିଲିଛେ। କାର ନେ ଯାଉଥିଲା ବେଲକେ ଜଣେ ଡ୍ରାଇଭରଙ୍କର ମୋବାଇଲ ନେ କଏଦ ହେଇଛେ ଭିଡିଓ। ଇହାଦେ ରାସ୍ତା ନେ କଲରାପତ୍ରିଆ ବାଘ ଦେଖି ସ୍ଥାନୀୟ ଲୋକ ଡରି କରି ଅଛନ୍। ସୂଚନା ହିସାବେ କନ୍ଧମାଳ ବୌଦ୍ଧ ଜିଲ୍ଲାର ବର୍ଡର ଗାଡ଼ିଆପଡ଼ା ଘାଟିନେ ହଠାତ୍ ଗୋଟେ କଲରାପତ୍ରିଆ ବାଘ ତାଙ୍କର ଗାଡ଼ି ଆଘାଡ଼େ ରାସ୍ତା ପାର କରିଥିଲା। ସେ ବାଘକେ ଦେଖିକରି ଡରି ଯାଇଥିଲେ। ଇନେକରି ଖବର ଜାଣିଲା ଉତାରୁ ଘାଟି ପାସ 3ରୁ 4 ଖଣ ଗାଁ ଲୋକ ଡରି କରି ଅଛନ୍। ଇନେକରି ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାର ଲାଗି ଦାବି ହେଉଥିଲା ବେଲକେ ଘଟଣା ବାବଦେ ବନ ବିଭାଗର ପ୍ରତିକ୍ରିୟା ମିଲି ନାଇପାରି। ଯାହା ସୂଚନା ଦେବା ଲାଗି ସୀତାକାନ୍ତ ସିଂ ବୌଦ୍ଧ ଆମର ଯୋଡ଼ି ହେଇଛନ୍ ଆମର ପ୍ରତିନିଧି। ସୀତାକାନ୍ତ, ଇ ଯେନ୍ ଭାଇରାଲ ହଉଛେ ଭିଡିଓଟା ସବୁଆଡ଼େ ଘୁରି କିନ୍ଦ୍ରି ବୁଲୁଛେ, ଆମେ ଦେଖୁଛୁ ରାସ୍ତା ପାର ହଉଛେ ଗୋଟେ କଲରାପତ୍ରିଆ। ଏଇ ଭିଡିଓଟା କିଏ ଉଠେଇଥିଲେ, କେତେ ଦୂର ଏଟା ସତ ହେ, ବନ ବିଭାଗର କିଛି ପ୍ରତିକ୍ରିୟା ମିଲିଛେ କାଏ, ତାଙ୍କର ନଜର ରହିଛେ କି ଘଟଣା ଉପରେ?
ଦେଖୁନ୍ ଇତିଶ୍ରୀ, ଏଇଟା ଗୋଟେ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛେ ବୌଦ୍ଧ ଜିଲ୍ଲା କନ୍ଧମାଳ ବୌଦ୍ଧ ସୀମାନ୍ତ ଗାଡ଼ିଆପଡ଼ା ଘାଟି ଠାନେ। ଏ ଭିଡିଓଟା ଗୋଟେ ବାଘ ରାସ୍ତା ପାର ହଉଛି ଆଉ ସେପଟୁ ଗୋଟେ କାରରେ ଆସୁଛନ୍, ସେମାନେ ଭିଡିଓଟା କଏଦ କରିଥିଲେ। ଆଉ ସେଟା ଦେଖିଲା ପରେ ଇହାଚିନ୍ ଭିଡିଓଟା ଜୋରସୋରରେ ଭାଇରାଲ ହଉଛେ। ଏଟାକେ ନେଇକରି ମୁଇଁ ଆମର ଯେନ୍ ବୌଦ୍ଧ ଜିଲ୍ଲାର ଏସିଏଫ ଅଛନ୍ ତାଙ୍କର ସାଙ୍ଗରେ ଆଲୋଚନା କରିଥିଲି ଯେ କହିଲେ କି ସେଟା ଯେହେତୁ ଫୁଲବାଣୀ ଜିଲ୍ଲା ର କନ୍ଧମାଳ ଜିଲ୍ଲାର ସୀମାନ୍ତରେ ରହିଛେ, ଆମେ ତାର ଉପରେ କିଛି କହି ନାଇଁ ପାରୁ। ଯଦି ବି ଯେହେତୁ ଆମର ଏରିଆରେ ନାଇଁ ଯାଉଥିଲେ ବି ଆମର ଯେହେତୁ ଅଞ୍ଚଳରେ ସେ ବାଘଟା ଯାଇଛେ, ତାହେଲେ ଆମେ ନିହାତି ଭାବେ ତାକେ ନଜର ରଖିଛୁ ଏବଂ ଲୋକମାନକେ ବି ଆମେ ସଚେତନ କରୁଛୁ ଯେ କେମିତିକିରି ତାର ହାବଡ଼େ ନାଇଁ ପଡିବେ। ଇହାଦେ ତ ବାଘ ଜଙ୍ଗଲରେ ରହିବା ଗୋଟେ ପ୍ରକାର ସ୍ୱାଭାବିକ କଥା, ଯେହେତୁ ସେମାନେ ଚଳ ପ୍ରଚଳ କରିବେ ଆଉ ସେମାନେ ନିଜେ ସତର୍କ ହେଇକରି ଯିବା ଆସିବାର ନିହାତି ଆବଶ୍ୟକତା ରହୁଛି ବୋଲିକରି ଯାହା ଏସସିଏଫ କହୁଥିଲେ। ଆର୍ ଗୋଟେ ପଟେ କହିବାର ଲାଗି ଗଲେ ଯେହେତୁ ବାଘଟା ଦେଖିଛନ୍ ଲୋକମାନେ, ପାଖାପାଖି 4-5ଟା ଗାଁ ଯେନ୍ ରହିଛେ ସେମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍। ଆଉ ଏଟାକେ ନେଇକରି ବନ ବିଭାଗ ଜୋରସୋରରେ ସଚେତନ କରବାର ଆବଶ୍ୟକତା ରହିଛେ ଆର୍ ଏଟାର ଉପରେ ନଜର ବି ରଖବାର ନିହାତି ଆବଶ୍ୟକତା ରହୁଛେ ବୋଲିକରି ଯାହା କୁହାଯାଉଛି। ଆର୍ ଏଟାକେ ନେଇକରି ଯେନ୍ ଜନସାଧାରଣ ଅଛନ୍ ସେ ତାର ଉପରେ ସଚେତନ ହେଲେ ଯାଇକରି ନିହାତି ଭାବରେ ନିଜେ ସୁରକ୍ଷିତ ରହିପାରିବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯେନ୍ କନ୍ଧମାଳ ଆର୍ ଫୁଲବାଣୀ ଯେନ୍ ସୀମାନ୍ତ ରହିଛେ, ଏଟା ସେତେବେଳେ ଜଣେ ଲୋକ କାର ଗାଡିରେ ଆସୁଥିଲେ ଆଉ ଆସିଲା ବେଲକେ ସେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରବାର ଲାଗି ଗୋଟେ ଭିଡିଓ ମୋବାଇଲରେ କଏଦ କରୁଥିଲେ। ହେ ସମୟରେ ତାଙ୍କର କ୍ୟାମେରା ଲେନ୍ସରେ ରହିଯାଇଥିଲା ଏ ଭିଡିଓଟା। ରାସ୍ତା ପାର ହଉଥିଲେ ଆଉ ଏ ସମୟରେ ଗାଡି ହଠାତ୍ ଅଟକି କରି ସେ ଭିଡିଓଟାକେ ତାକେ ଭିଡିଓ ସୁଟ କରିଥିଲେ ଆଉ ବାଘଟା ଜଙ୍ଗଲ ଭିତରକେ ଚାଲି ଯାଇଥିଲା। ଆର୍ ତାର ଉତାରୁ କିଛି ବାଇକ୍ ବି ସେପଟୁ ଆସୁଥିଲା, କିନ୍ତୁ କାର ହାବଡ଼େ ନାଇଁ ପଡି। କିନ୍ତୁ କାର ଗାଡିରେ ଯେତେବେଳେ ଏମାନେ ଯାଉଥିଲେ ହଠାତ୍ ଦେଖିଦେଲେ ଯେ ଗାଡିରେ ସ୍ପିଡ ଧୀରେ ଥିଲା ଏବଂ ବାଘଟା ପୁରା କ୍ରସ୍ କରିକିରି ଆର ପଟକେ ପଲେଇ ଯାଇଥିଲା। ଏବଂ ଆସିଲା ପରେ ଯେନ୍ ରହିଛେ ଆମର ବୌଦ୍ଧ ଜିଲ୍ଲା ରହିଛେ, କିଛି ଲୋକଙ୍କ ସାଙ୍ଗରେ ଆଲୋଚନା କରିଥିଲେ ସେମାନେ ଏବଂ ଏଇ ଭିଡିଓଟା ସେଦିନ ଠାରୁ ଭିଡିଓ ଭାଇରାଲ ହେଇଛେ। ଆଉ ଗୋଟେ ପ୍ରକାର ଯଦି କହିବା ବୋଲେ ଏଇଟା ପାଖାପାଖି 8-10 ଦିନର ଭିଡିଓ ବୋଲିକିରି କୁହାଯାଉଛି। କାହିଁକି ବୋଲେ ଆଜି ତ ସକାଳୁ ସକାଳୁ ଭିଡିଓଟା ଭାଇରାଲ ହେଇଥିଲା, ଆମର ବୌଦ୍ଧ ଜିଲ୍ଲାକେ ଏଇଟା ଆସିଥିଲା। କିଛି ଲୋକଙ୍କ ଭିଡିଓଟା ଯେତେବେଳେ ଆସିଥିଲା ମୋର ପାଖରେ ବି ଖବର ଆସିଲା ଯେ ଏଇଟା ବୌଦ୍ଧ ଜିଲ୍ଲା କନ୍ଧମାଳ ସୀମାନ୍ତ ଯେନ୍ ଗାଡିଆପଡା ଘାଟି ରହିଛେ, ମାଧପୁର ରେଞ୍ଜ ପାଖାପାଖି ଏ ଅଞ୍ଚଳରେ ରହିଛି। ଆଉ ସେଥି ହିସାବରେ ମୁଇଁ ଯେତେବେଳେ ଆମର ଯେନ୍ ସ୍ଥାନୀୟ ରହିଛନ୍ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ଏସିଏଫଙ୍କ ସହିତ ଯେତେବେଳେ କଥା ହେଲି, ସେ କହିଲେ ଯେହେତୁ ଏଟା ଫୁଲବାଣୀ ଜିଲ୍ଲା କନ୍ଧମାଳ ଯାଉଛି, ସେଟା ଆମେ ତ ତାର ଉପରେ କିଛି କହି ନାଇଁ ପାରୁ, କିନ୍ତୁ ଫିର ବି ଯେହେତୁ ଆମର ପାଖାପାଖି ଜିଲ୍ଲା ରହିଛି, ଆମେ ଇନର ଲୋକମାନଙ୍କୁ ବି ଆମେ ସଚେତନ ଏବଂ ସୁରକ୍ଷା କେନ୍ତିକିରି ରହିପାରିବେ ସେ ଉପରେ ବି ଆମେ ପଦକ୍ଷେପ ନେଉଛୁ ବୋଲିକି ଯାହା ଆମର ଏସିଏଫ ମଧ୍ୟ କହୁଥିଲେ।
ଓକେ, ବହୁତ ଆଜ୍ଞା।
ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ସବୁ ସୂଚନା ଲାଗି। ସୀତାକାନ୍ତ ସିଂ ଆମର ସାଙ୍ଗେ ଆମର ପ୍ରତିନିଧି ଯୋଡ଼ି ହେଇଥିଲେ। ଯାହା ସୂଚନା ରହିছে, ଇଏ 7ରୁ 8 ଦିନ ପୁରୁଣା ଭିଡ଼ିଓ, କିନ୍ତୁ କନ୍ଧମାଳ ବୌଦ୍ଧ ଜିଲ୍ଲାର ବର୍ଡର ଇଲାକା ଯେନ୍ ଗାଡ଼ିଆପଡ଼ା ଘାଟି ରହିଛେ, ସେ ଘାଟିନେ ରାସ୍ତା ଥି ଗଲା ବେଲେ ଜଣେ ଯାତ୍ରୀ ଏ ଭିଡ଼ିଓକେ ଉଠେଇଥିଲେ ତାଙ୍କର ଫୋନରେ, ଆଉ ଇହାଦେ ଏଇଟା ଘୁରି ବୁଲୁଛେ ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍। ଆଉ ଯେନ୍ ରେଞ୍ଜର ଅଛନ୍, ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା ହେଇଛେ, ସେମାନଙ୍କର ନଜର ରହିଛେ ଆର୍ ସ୍ଥାନୀୟ ଲୋକଙ୍କୁ ବି ସଚେତନ କରାହଉଛେ କି ନିଜର ଘରେ ରହୁନ୍, ସୁରକ୍ଷିତ ରହୁନ୍। ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ସବୁ ସୂଚନା ଲାଗି। ବଲାଙ୍ଗୀର ବଙ୍ଗୋମୁଣ୍ଡା ପାତଲପଡ଼ା ଗାଁ ପାସେ କେନାଲକେ ଖସରିଲା ବାଇକ୍, ବାଇକ୍ ବାଲାଙ୍କର ଗଲା ଜୀବନ। ମୁଣ୍ଡି ମହୁଲ ଗାଁର ସୌମ୍ୟରଞ୍ଜନ ସାହୁ କାମନେ ଯାଇ ଫିରୁଥିଲା ବେଲକେ ରାତିନେ ଭାରସାମ୍ୟ ହରେଇ କରି କେନାଲ ଭିତରକେ ବାଇକ୍ ଖସରି ପଡ଼ିଥିଲା। ଘଟଣା ଜାଗାନେ ବାଇକ୍ ବାଲାଙ୍କର ଜୀବନ ଯାଇଛେ। ଶବକେ ଉଦ୍ଧାର କରି ଜହ ତଦନ୍ତ ଚଲେଇଛେ ପୁଲିସ।
ଜାନମି ଆଜ୍ଞା, ଏନେକେ ଆସିଥିଲା, ମୁଇଁ ଜାନମି କେ କେତେବେଳେ ଘଟଲା ଆଜ୍ଞା, ମୁଇଁ ବି ନେଇ ଜାନେ। ନେଇକରି ଖତମ ହେଇଯାଇଛି। କେନ୍ତିକି ଯାଇଥିଲା ଆଜ୍ଞା, ମୁଇଁ ତ ନେଇ ଜାନେ। ଘଟଣା ବି ମୁଇଁ ନେଇ ଜାନେ। ଏଛେନ୍ ସକାଲେ ସୋର ପାଇନି, ରାତିରେ ଘଟିଥିବା। ଆମର୍ ବୋହୂ କେନେ ଯାଇଥିଲା, କେନାଲ ଛକ ପାତଲପଡ଼ା ପାଖେ ବାଇକ୍ ପଶିକରି ସେନେ ତାକର୍ ଜୀବନ ହାରି ଯାଇଛି।
କଣ୍ଟାବାଞ୍ଜି ବନ୍ଦପଡ଼ା ଫାଣ୍ଡି ଡୁମେରପିଟା ଗାଁନେ ପୁଲିସର ଚଢ଼ାଉ। 150 ଟିନା ଖାଇବାର ତେଲ ସାଙ୍ଗେ ଗୋଟେ ପିକଅପ୍ ଗାଡ଼ି ଜବତ କରିଛେ କଣ୍ଟାବାଞ୍ଜି ପୁଲିସ। ଦେଓଗାଁ ପୁଲିସ ସାଙ୍ଗେ ମିଲି ଚଢ଼ାଉ କରି ଜବତ କରିଛେ କଣ୍ଟାବାଞ୍ଜି ପୁଲିସ। ତେବେ ନକଲି ତେଲ ସନ୍ଦେହ କରି ତଦନ୍ତ କରୁଛେ ପୁଲିସ। ବଲାଙ୍ଗୀର କଣ୍ଟାବାଞ୍ଜି ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ମଦ ଜବତ କରିଛେ। ତାର ସାଙ୍ଗେ ଜଣେକେ ଗିରଫ ଭିଲ କରାଯାଇଛେ। କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ ଗାଁନେ ଦେଶୀ ମଦ ବନା ହେଉଥିବା ନେଇକରି ଖବର ପାଇକରି ବିଭାଗ ସୂଚନା ପାଇଥିଲା और ଚଢ଼ାଉ କରିଥିଲା। ଗାଁର ଈଶ୍ୱର କୁଁୱରଙ୍କର ଘରନୁ 22 ଲିଟର ଦେଶୀ ମଦ ଜବତ ହେଇଛେ। ଏନେଇକରି ଗୋଟିଏ ମାମଲା ରୁଜୁ କରି ଈଶ୍ୱରକେ ଗିରଫ କରିଥିବାର ସୂଚନା ରହିছে। ସମୟ ସରିছে, ବଡ଼ଖା ଖବର କିନେ ରଖୁଛୁ। ଜୁହାର।